ଓଡ଼ିଶାର ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାଲି ଭିଆଇପି ଦର୍ଶନ ନଥିଲା। ବେଆଇନ ଭାବରେ ସେ ଦର୍ଶନ କରିଥିବାରୁ ଆଜି ସିଂହଦ୍ୱାର ଥାନାରେ ଏତଲା ଦିଆଗଲା। ଏବଂ ଆମର ଏଠି କହିବା କଥା ଯେ ଯେହେତୁ ସରକାର ଗୋଟେ ଏସ୍ଓପି ତିଆରି କରିଛନ୍ତି, 3 ଦିନ 25ରୁ 23ରୁ 25 ସେବାୟତମାନେ ଯିବେ, 25ରୁ 31 ପର୍ଯ୍ୟନ୍ତ ପୁରୀର ବିଭିନ୍ନ ୱାର୍ଡ଼ ବାସିନ୍ଦା ଯିବେ, 31ରୁ 3 ତାରିଖରୁ ବର୍ତ୍ତମାନ ସାଧାରଣ ଦର୍ଶନ ହେବ, 1 2 ତାଙ୍କର ସେ ବନ୍ଦ ରଖିବେ। ତ ଏଠି ପ୍ରଶ୍ନ ଉଠୁଛି, ଆପଣ ଏଇନେ କହିବେ, ସଫେଇ ଦେବେ ଯେ ମୁଁ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଉପାଧ୍ୟକ୍ଷ ହିସାବରେ ଆସିଥିଲି, କିନ୍ତୁ କାଲି ତ ଶ୍ରୀମନ୍ଦିର ପରିଚାଳନା କମିଟିର ମିଟିଂ ନଥିଲା ଏବଂ କାଲି ମଧ୍ୟ ଆପଣଙ୍କର ଡ୍ୟୁଟି ନଥିଲା ଶ୍ରୀମନ୍ଦିରରେ। ଆପଣ ଆସିଲେ, ସିଧା କହିଲେ ମୁଁ ନବନିଯୁକ୍ତି ପାଇଥିବାରୁ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲି, ଓଡ଼ିଶା ପାଇଁ କେମିତି କାମ କରିବି ସେ କଥା ଭିକ୍ଷା କରିବାକୁ ଆସିଥିଲି ଏବଂ ଖଣି ବିଭାଗ, ମାଇନିଂସ ବିଭାଗ, ଜଳସମ୍ପଦ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଅନ୍ୟାନ୍ୟ ବିଭାଗର ଫୋକସ୍ ଦେବି ଏବଂ ଓଡ଼ିଶାର କୋଣ ଅନୁକୋଣରେ କିଭଳି ଭାବରେ ଯୋଜନା ପହଞ୍ଚିବ। ତେଣୁକରି ଓଡ଼ିଶା ହିସାବରେ ଆପଣ କାଲି କଥା କହୁଥାନ୍ତି। ଆପଣ ତ ଆସିନଥିଲେ ଉପାଧ୍ୟକ୍ଷ ହିସାବରେ କାର୍ଯ୍ୟକାରୀ କମିଟିର, ତେଣୁକରି ଓଡ଼ିଶା ବିଷୟରେ କହୁଥାନ୍ତି। ଏବଂ ତା ଦେହରେ ଆହୁରି କଥା କହିଲେ, ପୁରୀର ଐତିହ୍ୟ କରିଡର, ଲିଙ୍ଗରାଜ ମନ୍ଦିରର ଐତିହ୍ୟ କରିଡର ଏବଂ କଟକ ମେଡ଼ିକାଲର ନୂଆ ବିଲ୍ଡିଂ, ଏସବୁ କଥା ମଧ୍ୟ ଆପଣ କାଲି କହିଛନ୍ତି। ଏଇଟା ଓଡ଼ିଶା ପାଇଁ କହିଛନ୍ତି। ଯଦି ଉପାଧ୍ୟକ୍ଷ ହିସାବରେ ଆସିଥାନ୍ତେ ତାହେଲେ ଏତେ ଶାଢ଼ୀ, ଏତେ କନା, ଏତେ ବାନା, ଏତେ ଗୀତ ଗୋବିନ୍ଦ, ଏତେ ପାଟ, ଏତେ ମକୁଟା ଆପଣଙ୍କ ଦେହରେ ପଡ଼ୁନଥାନ୍ତା। ଆପଣ ଯେହେତୁ ଆସିଥିଲେ କାଲି ମୁଖ୍ୟ ଶାସନ ସଚିବ ହେଇକିରି, ନବନିଯୁକ୍ତି ପାଇଥିବାରୁ ନ ହେଇକି ମଧ୍ୟ ଆସିଛନ୍ତି, ଏପର୍ଯ୍ୟନ୍ତ ହେଇନାହାନ୍ତି, ଡିକ୍ଲାରେସନରେ ଆସିଛନ୍ତି ଏବଂ ଆସିକିରି ବେଆଇନ ଭାବେ ବସିଲେ। ମୁଁ ଯୋଡ଼ିଏ ଉଦାହରଣ ଦେବି ଏଠି। କାଲି ଭିଆଇପି ଦର୍ଶନ ନଥିଲା ବୋଲି ଯିଏ ଆମ ଦେଶକୁ ରକ୍ଷା କରୁଛନ୍ତି, ସେନା ଉପାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ କାଲି ହରିନ୍ଦର ସିଂ ସାଇନି ଆସିଥିଲେ ତିନିଟା ହେଲିକପ୍ଟରରେ, ତାଙ୍କୁ ଛଡ଼ା ହେଲାନି। ସିଏ ଆଇନକୁ ସମ୍ମାନ ଦେଲେ, ସେନା ମୁଖ୍ୟ ଆଇନକୁ ସମ୍ମାନ ଦେଲେ ଏବଂ ସିଏ ପତିତ ପାବନ ଦର୍ଶନ କରି ପତିତ ପାବନଠୁ ସିଂହଦ୍ୱାରଠୁ ଚାଲିଗଲେ। କାଲି ଆଇଜି ଆଶିଷ ସିଂ ଏଠି ପୋଲିସ ସୁରକ୍ଷା କାଲି ସେ କଡ଼ାକଡ଼ି ଭାବରେ ଇଏ କରୁଥାନ୍ତି, ଆଜି ମକ୍ ଡ୍ରିଲ୍ କେମିତି ହେବ ଏବଂ କାଲି ସେ ସମସ୍ତଙ୍କୁ ଏକାଠି କରି 26 ପ୍ଲାଟୁନ୍ ପୋଲିସ ଆଜିଠୁ ରହିବେ, କେମିତି କାମ କରିବେ ତାଙ୍କୁ ସେ ନିର୍ଦ୍ଦେଶ ଦେଉଥାନ୍ତି, ସୁରକ୍ଷା ଯାଞ୍ଚ କରୁଥାନ୍ତି। ସିଏ ମଧ୍ୟ ପୋଲିସ ମୁଖିଆ ହେଇକରି ଆଇନକୁ ସମ୍ମାନ ଦେଇକି ଶ୍ରୀମନ୍ଦିରକୁ ଗଲେନି। ଆପଣ କେମିତି ଗଲେ? ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଉଳକୁ ଯାଉନାହାନ୍ତି, ଦେଉଳ ଚାରିପଟେ ବୁଲିକି ଯାଉଛନ୍ତି ଆଇନକୁ ସମ୍ମାନ ଦେଇକରି, ମୁଖ୍ୟମନ୍ତ୍ରୀ ଗଲେ କ'ଣ କିଏ ମନା କରନ୍ତା? ସେ କାହିଁ ଯାଉନାହାନ୍ତି? ନା, ଆଗ ଲୋକମାନେ ଯାଆନ୍ତୁ, ମୁଁ ତ ମୁଖିଆ, ମୁଁ ତ ପଛରେ ଯିବି। ତେଣୁକରି ଆପଣ ଯେତେବେଳେ ମୁଖ୍ୟ ପଦବୀକି ଗଲେ, ଆପଣ ମଧ୍ୟ ଚିନ୍ତା କରିବା ଦରକାର ଯେ ଜନସାଧାରଣ ଆଗ ଉପକୃତ ହୁଅନ୍ତୁ, ଜନସାଧାରଣ ଆଗ ଯାଆନ୍ତୁ, ମୁଁ ପଛରେ ଯିବି, ମୁଁ ତ ପଦପଦବୀରେ ବସିଲି। ତେଣୁକରି ଯଦି ଆପଣ ଆଇନ ତିଆରି କରିକି ଆଇନ ଭାଙ୍ଗୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଦରକାର। ଆପଣ କ'ଣ ମୁଖ୍ୟ ସେକ୍ରେଟାରୀ ହେଇଗଲେ ବୋଲି ଆଇନଠୁ ଉର୍ଦ୍ଧ୍ୱରେ ଆଇଛ? ଆଉ ଆଇନକୁ ପକେଟରେ ପୁରେଇକିରି ଆପଣ ସେଠି ଚେୟାର ଉପରେ ବଇଛ, ଆଉ ଆମକୁ ଦିନ ବେଳା ଲଣ୍ଠନ ଦେଖାଉଛ, ଆଉ ମନେ ମନେ ଆପଣ ପଳେଇ ଆସୁଛନ୍ତି। ଆପଣଙ୍କ ନାଁରେ ବର୍ତ୍ତମାନ 200 କୋଟିର ଓମଫେଡ଼ ଦୁର୍ନୀତି, ଆପଣଙ୍କ ନାଁରେ ହଜାର ହଜାର ଶହ ଶହ କୋଟିର ଶ୍ରୀମନ୍ଦିରର ଖଣି ଜାଗା ଜଗନ୍ନାଥଙ୍କର ଆପଣ ଲୁଟ୍ କରି ବିକ୍ରି କରିଦେଇଛନ୍ତି ବିଭିନ୍ନ ଲୋକଙ୍କୁ ଏବଂ ଦେଇଦେଇଛନ୍ତି ଦାନ ଆକାରରେ ଓଏମ୍ସିକୁ। ଆପଣଙ୍କ ବିରୁଦ୍ଧରେ ବହୁତ ଆଲିଗେସନ, ଭାନୁମତି ପେଡ଼ି ଖୋଲା ହେବ, ଲାଭଜନକ ବ୍ୟକ୍ତିତ୍ୱ। ଆପଣଙ୍କ ଘରର ଘରଣୀ ବର୍ତ୍ତମାନ ଶ୍ରୀମନ୍ଦିରରେ ଯେଉଁମାନେ ଝାଡ଼ୁଦାର ଏନଜିଓ କରିକିରି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇକିରି ଶ୍ରୀମନ୍ଦିର ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ଘରକୁ ଯାଉଛି। ଆମେ ନବୀନ ବାବୁଙ୍କୁ ଆଜି ପଚାରୁଛୁ, ଏଇ କ'ଣ ସ୍ୱଚ୍ଛ ଶାସନ? ଗୋଟେ କଳଙ୍କିତ ଆଇଏଏସ୍ ଅଫିସରକୁ ଆପଣ ମୁଖ୍ୟ ଶାସନ ସଚିବ କଲେ, ତାମାନେ ତାଙ୍କଠାରୁ ଆପଣ ବୋଧେ କମିଶନ ଖାଇବା ପାଇଁ ତାଙ୍କୁ କରିଛନ୍ତି। ଏ କଥା ମଧ୍ୟ ଲେଖିଛୁ ଏତଲାରେ, ନବୀନ ବାବୁଙ୍କ ପାଖକୁ ଏହାର ଏତଲା କପି ମଧ୍ୟ ପଠେଇଛୁ। କ'ଣ ହେଉଛି ଆମେ ଦେଖିବୁ। ଏବଂ ଏଭଳି କଳଙ୍କିତ ଆଇଏଏସ୍ ଅଫିସରକୁ ଆପଣ ବସେଇଥିବାରୁ ଆଗାମୀ ଦିନରେ ଏ ଲଢ଼େଇ ରାସ୍ତାଘାଟରେ ହେବ, କୋର୍ଟ କଚେରୀରେ ହେବ। ଯେଉଁ ପର୍ଯ୍ୟନ୍ତ କଳଙ୍କିତ ପର୍ସନାଲିଟି ଏଠି ବସିଥିବ, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲୁ।